ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଖଣ୍ଡାଧାର ଜଳପ୍ରପାତ। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ, ସବୁଠୁ ଫେମସ୍ ଜାଗା। ଆଉ ଆମର ଏବେ ପୁରା ଡେଭଲପମେଣ୍ଟ ହେବାର ଚାଲିଛି। ତ ଡେଭଲପମେଣ୍ଟ ସାଙ୍ଗରେ ଆମର ୱାଟରଫଲ୍ କେମିତି ଅଛି ଆପଣଙ୍କୁ ଦେଖେଇବାକୁ ଯାଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ତକ ଦେଖନ୍ତୁ।
ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଖଣ୍ଡାଧାର। ଖଣ୍ଡାଧାର ଫ୍ରଣ୍ଟ ଦେଖନ୍ତୁ କେମିତି ଅଛି। ଏଠି ଗୋଟେ ଗଛ ଆମର କେମିତି ଦେଖନ୍ତୁ, କରଡ଼ର ପୁରା ହଲ୍ ଅଛି, ଟୋଟାଲି ବଡ଼ ଗଛଟେ ଅଛି। ସାଇଡ଼୍ରେ ଆମ ସାଙ୍ଗ। ଖଣ୍ଡାଧାରକୁ ଏଣ୍ଟ୍ରି କରିବା ପାଇଁ ହେଲେ ଏଠି କିଛି ଟିକେଟ୍ କାଟିବା ପାଇଁ ପଡ଼େ ବାଇକ୍ ରଖିବା ପାଇଁ। ଦେଖନ୍ତୁ, ଏଠି ଆମ ସାଙ୍ଗ ଟିକେଟ୍ କାଟୁଛନ୍ତି। ସେପଟେ ଆମର ନନା ଯେଉଁ ମନ୍ଦିରରେ ପୂଜା କରନ୍ତି, ସେମାନେ ଅଛନ୍ତି। ଆମର ନ୍ୟୁ ଡେଭଲପମେଣ୍ଟ ଚାଲିଛି ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ସବୁ ତିଆର କରିବା ପାଇଁ ସବୁ ଚାଲିଛି, ବସିବା ପାଇଁ କିଛି। ପୁରା ନୂଆ ଡେଭଲପମେଣ୍ଟ ହେଇଯାଇଛି ଫ୍ରେଣ୍ଡସ୍ ଆମର ଖଣ୍ଡାଧାର। ଏବେ ଚାଲିଛି କାମ ପୁରା, ଆପଣମାନେ ଦେଖିପାରିବେ। ଯଦି ଆପଣମାନଙ୍କୁ ଥକା ଲାଗିବ ତାହେଲେ ଆସିକି ଏଇଠି ବସିଯିବେ। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଆମର ବେଞ୍ଚ ବନା ହେଇଛି। ଗୋଟେ ଆମର କରୁଣା ଭାଇ ବି ଯାଉଛନ୍ତି ଦେଖନ୍ତୁ। ଆଚ୍ଛା, ଆଉ ଭାଇର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଲାଇକ୍ ସବସ୍କ୍ରାଇବ୍ ଦବେଇ ଦବେଇ ମାରିଦେବେ ଫ୍ରେଣ୍ଡସ୍। ଦେଶୀ ବ୍ଲଗ, ଦେଶୀ ଛୁଆ, ଦେଶୀ ପିଲା। ଏଠି ଖଣ୍ଡାଧାର କିଛି ରହସ୍ୟ ବ୍ୟାନର ମାରା ହେଇଛି ଫ୍ରେଣ୍ଡସ୍, ଆପଣମାନେ ପଢ଼ିବେ। ଆଉ ଏପଟେ ଦେଖନ୍ତୁ କେତେ ଉଚ୍ଚାରୁ ଆମର ଜଳପ୍ରପାତ ହେଉଛି। ଦେଖନ୍ତୁ ପଥର କେତେ ପୁରା ସାଇଜ୍ ହେଇକି ଅଛି ବଡ଼ ବଡ଼। ଆଉ ବାଦଲର ଭ୍ୟୁ କେମିତି ଅଛି ଦେଖନ୍ତୁ, ଭେରି ନାଇସ୍ ଲାଗୁଛି, ବହୁତ ସୁନ୍ଦର। ଆଉ ଆପଣମାନେ ବି ଆସିକି ଖଣ୍ଡାଧାର ଦେଖିବେ, ବହୁତ ଆନନ୍ଦ ଲାଗିବ। ଆଉ ଖରା ଦିନରେ ବି ଯଦି ଆସିବେ ବହୁତ ଥଣ୍ଡା ଫ୍ରେଣ୍ଡ, ଆଉ ଗାଧେଇବେ ତା ମଜାଟା କିଛି ଅଲଗା।
ଫ୍ରେଣ୍ଡସ୍, ଆଜିର ଖଣ୍ଡାଧାରର ଦୃଶ୍ୟ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା।
ଏତିକି କହୁଛି ଫ୍ରେଣ୍ଡସ୍, ଇଣ୍ଡିଆ ଭାଇ ବ୍ଲଗ୍ସକୁ କେବେ ଭୁଲିବେନି ଆଉ ଦବେଇ ଦବେଇ ଲାଇକ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ।
ଇଣ୍ଡିଆ ଭାଇକୁ ଜମା ଭୁଲନି। ଆମ ଇଣ୍ଡିଆର ଭାଇ, ଆମ ଇଣ୍ଡିଆ, ମେଡ୍ ଇନ୍ ଇଣ୍ଡିଆ। ଲାଇକ୍ କର, ସବସ୍କ୍ରାଇବ କର, କମେଣ୍ଟ କର, ଜମା ଭୁଲିବନି।
ଏଠି ଚାଇନା ଫାଇନା କେହି ନାହିଁ, ହେଲା ଖାଲି ଇଣ୍ଡିଆ।